କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡ ଘଟଣା। ଗତକାଲି ଅଭିଯୁକ୍ତ ଶର୍ମିଷ୍ଠା ଏବଂ ଝୁନାର ରିମାଣ୍ଡ ଅବଧି ସରିଥିବାରୁ ସେମାନଙ୍କୁ ଆଜି କୋର୍ଟରେ ହାଜର କରାଯିବ। ସେପଟେ ମାମଲାରେ ନୂଆ ତଥ୍ୟ ଦେଲା କ୍ରାଇମବ୍ରାଞ୍ଚ। ମେମୋରି ଚିପ୍ ଫେରାଇବା ପାଇଁ ଶର୍ମିଷ୍ଠା ଏବଂ ନିରଞ୍ଜନଙ୍କୁ 10,000 ଟଙ୍କା ମାଗିଥିଲେ ମାନସ। ଗତକାଲି କ୍ରାଇମବ୍ରାଞ୍ଚ ଏହି ଖୁଲାସା କରିଥିଲା। ମାନସକୁ ଶର୍ମିଷ୍ଠା ଏବଂ ନିରଞ୍ଜନ ପୂର୍ବରୁ ମଧ୍ୟ ଥରେ ମାଡ଼ ମାରିଥିଲେ। ଜାନୁଆରୀ 10 ପରଠାରୁ ମାନସ ଦୟାଲ ଆଶ୍ରମରେ ରହୁଥିଲା। ଜାନୁଆରୀ 30ରେ ଶର୍ମିଷ୍ଠା, ନିରଞ୍ଜନ ମାନସକୁ ସମ୍ପୂର୍ଣ୍ଣ ଅଫିସକୁ ଡାକିଥିଲେ ଏବଂ ସେଠାରେ ମାନସକୁ ଉଭୟ ଚିପ୍ ମାଗିବା ସହ ମାଡ଼ ମାରିଥିଲେ। ସମ୍ପୂର୍ଣ୍ଣ ଅଫିସରେ ମାଡ଼ ମାରି ସେଠାରୁ ମାନସକୁ ଦୟାଲ ଆଶ୍ରମ ନେଇଥିଲେ। ଦୟାଲ ଆଶ୍ରମରେ ମାନସଠାରୁ ତାଙ୍କ କ୍ୟାମେରା ଛଡ଼ାଇ ଆଣିଥିଲେ। ଘଟଣା ପରଦିନ ମାନସ ଦୟାଲ ଆଶ୍ରମ ଛାଡ଼ି ଅନ୍ୟତ୍ର ରହିଥିଲା। ଅନ୍ୟତ୍ର ରହିବା ପରେ ଶର୍ମିଷ୍ଠାଙ୍କଠାରୁ ଚିପ୍ ଫେରାଇବା ପାଇଁ 10,000 ଟଙ୍କା, କ୍ୟାମେରା ଦାବି କରିଥିଲା। ପରେ 5ରେ ମାନସ ଚାନ୍ଦବାଲି ଯାଇଥିବା ବେଳେ ଅପହୃତ ହୋଇଥିଲା ଏବଂ ତଦନ୍ତ ଅନୁସାରେ ଶେଷ ପର୍ଯ୍ୟନ୍ତ ମାନସଙ୍କ ପାଖରେ ହିଁ ଚିପ୍ ଥିବା ଜଣାପଡ଼ିଛି। ମାନସଙ୍କ ଘର ସହ ବିଭିନ୍ନ ଜାଗାରେ ସର୍ଚ୍ଚ କରିଥିଲେ ବି ଚିପ୍ ମିଳିନାହିଁ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମାନସ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ମାନସ ହତ୍ୟା ପଛରେ କ'ଣ ପ୍ରକୃତ ଉଦ୍ଦେଶ୍ୟ ରହିଥିଲା, ତାହା ଏବେ ବି ଅସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଲାଇଭ୍ ସିଧାସଳଖ ଯୋଡ଼ି ହୋଇଛନ୍ତି। ଗୌତମ, ବାରମ୍ବାର ରିମାଣ୍ଡ, ଦୁଇଥର ଧରିକି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ରିମାଣ୍ଡ କରାଗଲା ଏବଂ ବର୍ତ୍ତମାନ ସୁଦ୍ଧା ବି ସେ ଚିପ୍ରେ ପ୍ରକୃତରେ କ'ଣ ଥିଲା ଯାହାକୁ ନେଇକି ମାନସକୁ ହତ୍ୟା କରାଗଲା? ବର୍ତ୍ତମାନ ଯଦିଓ କ୍ରାଇମବ୍ରାଞ୍ଚ ଗୋଟେ ନୂଆ ତଥ୍ୟ ଦେଉଛି କି ଚିପ୍ ପାଇଁ ମାନସ କୋଉଠି ନା କୋଉଠି ଟଙ୍କା ମାଗୁଥିଲେ ନିରଞ୍ଜନ ଏବଂ ଶର୍ମିଷ୍ଠାଙ୍କ ଠାରୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ କୋଉ ଦିଗ ଉପରେ ଫୋକସ୍ କରିବ? କାହିଁକି ନା ଯୋଉ ମୂଳ ପ୍ରଶ୍ନ ରହିଥିଲା ପ୍ରଥମ ଦିନରୁ, ଆଜି ମଧ୍ୟ ସେଇ ପ୍ରଶ୍ନ ରହିଛି, ଚିପ୍ କୋଉଠି ଏବଂ ଚିପ୍ ଭିତରେ ଏଭଳି କ'ଣ ଥିଲା ଯାହାକୁ ନେଇକି ମାନସକୁ ହତ୍ୟା କରାଗଲା?
ଦେଖନ୍ତୁ ସ୍ନିଗ୍ଧା, ଯଦି କହିବା ଚିପ୍ରେ କ'ଣ ଥିଲା, ସେ ରହସ୍ୟ ଘେରକୁ ଚାଲିଯାଇଛି। ନା ସେ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇଛି। କେବଳ ଏତିକି ସ୍ପଷ୍ଟ କରାଯାଇଛି ଯେ ଚିପ୍ ଆଉ ମିଳିବାର ସମ୍ଭାବନା ନାହିଁ। ହୁଏତ 4 ଦିନ ପୂର୍ବରୁ ଏ ପ୍ରକାର ଗୋଟେ ସୂଚନା ଆମେ ଆରମ୍ଭ କରିଥିଲୁ ଯେ ଚିପ୍ ମିଳିବାର ସମ୍ଭାବନା ନାହିଁ ଏବଂ ଯାହା ରହିଥିଲା କ୍ରାଇମବ୍ରାଞ୍ଚ କିଛି ବିଶ୍ୱସ୍ତ ସୂତ୍ରରୁ ସୂଚନା, ସେତେବେଳେ ମଧ୍ୟ ଆମେ କହିଥିଲୁ ଯେ ଚିପ୍କୁ ଲୋକେଟ୍ କରିବା ସମ୍ଭବପର ହେଉନାହିଁ। ଏବଂ ତାଙ୍କର ଯାହା କହିବା କଥା, ଯଦିଓ ଚିପ୍ ପାଇଁ ଏମାନେ ଏ ପ୍ରକାର ହତ୍ୟାକାଣ୍ଡ କରାଯାଇଛି, କିନ୍ତୁ ଚିପ୍ ଶେଷ ପର୍ଯ୍ୟନ୍ତ ମାନ କୁହାଯାଉ ଶର୍ମିଷ୍ଠା କିମ୍ବା ତାଙ୍କ କମ୍ପାନୀ ଯେଉଁମାନେ ଅଭିଯୁକ୍ତମାନଙ୍କର ହସ୍ତଗତ ହେଇନଥିଲା, ଯାହାକି ଶେଷ ପର୍ଯ୍ୟନ୍ତ ମାନସ କତିରେ ରହିଯାଇଥିଲା ବୋଲି କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରାଯାଇଛି। ଏବଂ ଏକୁ ଉଦ୍ଧାର କରିବା ଲାଗି ଉଦ୍ୟମ କରାଯାଇଥିଲା, ଯେହେତୁ ଯାହା ତଦନ୍ତରୁ ଜଣାପଡ଼ିଥିଲା ଯେ ମାନସଙ୍କ କତିରେ ସେ ଚିପ୍ ରହିଥିଲା ଏବଂ ସେଇ ଚିପ୍କୁ ପାଇବା ଲାଗି ଯେଉଁ କୁହାଯାଉଛି ଯେ ଶର୍ମିଷ୍ଠା ଏବଂ ନିରଞ୍ଜନ ତାକୁ ଦୟା ସମ୍ପୂର୍ଣ୍ଣ ଅଫିସକୁ ଡାକିଥିଲେ, ସେଠାରେ ମାଡ଼ ମାରିଥିଲେ, ସେଠାରୁ ପୁଣି ନେଇଯାଇଥିଲେ ତାଙ୍କର ଯେଉଁ ଦୟାଲ ଆଶ୍ରମକୁ, ଦୟାଲ ଆଶ୍ରମରୁ ତାଙ୍କର କ୍ୟାମେରା ଛଡ଼େଇଥିଲେ। ତା ପରଦିନ ଏସବୁ ଘଟଣା ପରେ ତା ପରଦିନ ସେ ଦୟାଲ ଆଶ୍ରମ ଛାଡ଼ି ଚାଲି ଯାଇଥିଲେ କିଏ କି ମାନସ, ଏବଂ ସେ ଭୁବନେଶ୍ୱର ଅନ୍ୟ ଦୁଇଟି ସ୍ଥାନରେ ରହିଥିଲେ। ତାପରେ ସେ ତାଙ୍କ ନିଖୋଜ ହେଇଯାଇଥିଲା ଭଳିଆ ନିଖୋଜ ଯାଇଥିଲେ, ଗାଁକୁ ଯାଇଥିଲେ ଏବଂ ତାର ବେଶ ମାସେ ଦିନ ପରେ ଭିତରେ ତାକୁ କେଉଁଠି ରହିଛନ୍ତି ମାନସ ବୋଲି ତାକୁ ଅଭିଯୁକ୍ତମାନେ ଠାବ କରିଥିଲେ। ଶର୍ମିଷ୍ଠା ଦୀପକଙ୍କ ଜରିଆରେ ଠାବ କରିଥିଲେ ଏବଂ ଠାବ କଲା ପରେ ଚାନ୍ଦବାଲିରେ ଭିଡ଼ିଓ ସୁଟିଂ କରୁଥିବା ଜାଣିକି ସେଠାରୁ ତାକୁ ଅପହରଣ କରିଥିଲେ ଏବଂ ପରବର୍ତ୍ତୀ ଘଟଣା ସବୁ ସ୍ପଷ୍ଟ ହୋଇସାରିଛି। ତେବେ ମୋଟାମୋଟି ଉପରେ ଯଦି ଦେଖିବା, ଯେଉଁ କୁହାଯାଉଥିଲା ଯେ ଚିପ୍ରେ କିଛି ସମ୍ବେଦନଶୀଳ ଦୃଶ୍ୟ ବା ପ୍ରସଙ୍ଗ ରହିଥିଲା, ତଥ୍ୟ ରହିଥିଲା, ଯାହାକି ହୁଏତ ଶର୍ମିଷ୍ଠା ହୁଅନ୍ତୁ, ନିରଞ୍ଜନ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ବରିଷ୍ଠ ଅଧିକାରୀ ବା ରାଜନେତାଙ୍କର ସମ୍ପୃକ୍ତିର କଥା ଉଠୁଥିଲା, ତେଣୁ ସେମାନଙ୍କୁ ହୁଏତ ବିଚଳିତ କରୁଥିଲା ଏବଂ ସେଇ ଚିପ୍ ପାଇବା ଲାଗି ଏତେ ପ୍ରକାର ହତ୍ୟାକାଣ୍ଡ କରାଯାଇଛି ବୋଲି ଅଦ୍ୟାବଧି ସ୍ପଷ୍ଟ କରାଯାଇଛି। କିନ୍ତୁ ଚିପ୍ରେ କ'ଣ ଥିଲା ସେ ନେଇ କ୍ରାଇମବ୍ରାଞ୍ଚ ଯଦିଓ ଜାଣିବାକୁ ପାଇଥିବ, କାରଣ ଦେଖନ୍ତୁ ଶର୍ମିଷ୍ଠାଙ୍କୁ ତ ନିଶ୍ଚିତ ଭାବରେ ପଚରା ଯାଇଥିବ, ନିରଞ୍ଜନକୁ ନିଶ୍ଚିତ ଭାବରେ ପଚରା ଯାଇଥିବ ଯେ କ'ଣ ରହିଛି, ଯେ ମାନସ ସିନା ନାହାନ୍ତି, କିନ୍ତୁ ଏଇ ଯେଉଁ ଦୁଇ ଜଣ ଅଛନ୍ତି ଏମାନଙ୍କୁ ତ ନିଶ୍ଚିତ ଭାବରେ ପଚରା ଯାଇଥିବ ଯେ ଚିପ୍ରେ କ'ଣ ଥିଲା, କାହିଁକି ଆପଣ ଚିପ୍ ପାଇବା ପାଇଁ ଏତେ ବ୍ୟଗ୍ର ଥିଲେ, କାହିଁକି ଗୋଟେ ସାମାନ୍ୟ ଚିପ୍ ପାଇଁ ଆପଣମାନେ ତାକୁ ଅପହରଣ କଲେ, ଅପହରଣ ପରେ ହତ୍ୟା କଲେ, ହତ୍ୟା ପରେ ପ୍ରମାଣ ନଷ୍ଟ ପର୍ଯ୍ୟନ୍ତ କଥା ଗଲା। ତେଣୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ କତିରେ ଏ ତଥ୍ୟ ପହଞ୍ଚିଥିବ, ଯଦିଓ ତାର ବିଧିବଦ୍ଧ ପ୍ରମାଣ ନଥାଇପାରେ, କିନ୍ତୁ ଯାହା କୁହାଯାଉଛି ଅଭିଯୁକ୍ତମାନଙ୍କର ବୟାନ ଆଧାରରେ କ୍ରାଇମବ୍ରାଞ୍ଚ ନିଶ୍ଚିତ ଜାଣିପାରିଥିବ ଯେ ଚିପ୍ରେ କ'ଣ ରହିଥିଲା, କେଉଁ ସମ୍ବେଦନଶୀଳ ଦୃଶ୍ୟ ରହିଥିଲା। କିନ୍ତୁ ସେ ଦିଗ ସାମ୍ନାକୁ ଆସିବ ନାହିଁ। କେବଳ କ୍ରାଇମ୍ର ଯେଉଁ ମୋଟିଭ୍ କୁହାଯାଉଛି ତାକୁ ଏଷ୍ଟାବ୍ଲିଶ କରିବା ଏବଂ କ୍ରାଇମ୍କୁ ସଲ୍ଭ କରିବା ଯେଉଁ ରହିଛି ଅପରାଧ ହେଇଛି ଯେ ମାନସକୁ ଅପହରଣ କରିବା, ହତ୍ୟା କରିବା ଏବଂ ପ୍ରମାଣ ନଷ୍ଟ କରିବା, ଏସବୁ ପାଇଁ ଆପାତତଃ ତାର ପ୍ରମାଣ ଯୋଗାଡ଼ କରିଛି। କିନ୍ତୁ ଚିପ୍ରେ ଥିବା ଜିନିଷ କେବେ ସାମ୍ନାକୁ ଆସିବ, ତା ରହସ୍ୟ ଘେରକୁ ଯାଇଛି। ଏବଂ ଯଦି ଦେଖିବା, ଯେଉଁ ରିମାଣ୍ଡ କରାଯାଇଥିଲା, ଦୁଇ ଦୁଇଟି ପର୍ଯ୍ୟାୟରେ ନିଆଯାଇଥିଲା। ରିମାଣ୍ଡରେ ନିଆଲା ପରେ ତାକୁ ଗୁଡ଼େଇ ତୁଡ଼େଇ ପଚରାଗଲା ଏବଂ ସମସ୍ତ ଗୁଡ଼ାଏ ଜିନିଷ ଇନକ୍ରିମିନେଟିଂ ମେଟେରିଆଲ୍ସ ବା ମେଟେରିଆଲ ସବଜେକ୍ଟ ଯେଉଁଗୁଡ଼ାକି ହତ୍ୟାରେ ବ୍ୟବହୃତ ସାମଗ୍ରୀ କୁହାଯାଉ କିମ୍ବା ପରବର୍ତ୍ତୀ ସମୟରେ ଶବକୁ ପୋତିବା ଲାଗି ବ୍ୟବହୃତ ସାମଗ୍ରୀ, ଏକୁ ରିକଭରି କରାଯାଇଛି। କେଉଁ ଅସ୍ତ୍ରରେ ତାଙ୍କୁ ମାନସକୁ ଆଘାତ ଦିଆଯାଇଥିଲା, ସେ ଅସ୍ତ୍ରକୁ ରିକଭରି କରାଯାଇକି ଫରେନ୍ସିକ୍ ଏକ୍ସପର୍ଟଙ୍କର ଓପିନିଅନ୍ ନିଆଯାଇଛି ଏବଂ ଯାହା ଯାହା କିଛି ତଥ୍ୟ ପ୍ରମାଣ ସାମ୍ନାକୁ ଆସି ସବୁ କିଭଳି ଭାବରେ ସାଇଣ୍ଟିଫିକ୍ ୱେରେ ତାକୁ ପ୍ରମାଣ କରାଯିବ, ସେଥିଲାଗି କ୍ରାଇମବ୍ରାଞ୍ଚ ଯଥେଷ୍ଟ ଉଦ୍ୟମ କରିଛି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତର ଅଦ୍ୟାବଧି ସବୁ କିଛି ସଫଳ ହେଇଛି ବୋଲି କୁହାଯାଇପାରେ। ଏବଂ ଆମେ ପୂର୍ବରୁ ମଧ୍ୟ କହିଥିଲୁ, ବିଶେଷ କଠିନ ହେବ ନାହିଁ କ୍ରାଇମବ୍ରାଞ୍ଚକୁ ଶର୍ମିଷ୍ଠାଙ୍କୁ ଗିରଫ କଲା ପରେ ବିଶେଷ କଠିନ ହେବ ନାହିଁ କେସ୍କୁ ସଲ୍ଭ କରିବାରେ। କିନ୍ତୁ ଯାହା ବି ହେଉନା କାହିଁକି, ଯେଉଁ କୁହାଯାଉଛି ମେମୋରି ଚିପ୍ରେ କ'ଣ ରହିଥିଲା, ସେ ଏବେ ମଧ୍ୟ ରହସ୍ୟକୁ ଚାଲିଯାଇଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଗୌତମ, ଯେହେତୁ ଏକ୍ଜାକ୍ଟ କଜ୍ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ, ତେଣୁ ଆଜି ଯଦିଓ କୋର୍ଟରେ ମଧ୍ୟ ସେମାନଙ୍କୁ ହାଜର କରାଯିବ, ତେବେ ମାମଲାକୁ କେତେ ଷ୍ଟ୍ରଙ୍ଗ କରିପାରିବ, କେସ୍କୁ କେତେ ଷ୍ଟ୍ରଙ୍ଗ କରିପାରିବ କ୍ରାଇମବ୍ରାଞ୍ଚ ପାଖରେ ରହିଥିବା ତଥ୍ୟ ପ୍ରମାଣ, ତାହା ଆଗକୁ ଦେଖିବାର ବାକି ରହିଲା। ଧନ୍ୟବାଦ। ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।